ହି ବଢ଼ିଆ ଲାଗୁଛେ ଏখানে ମହୋତ୍ସବଟା, ବହୁତ ଭଲ ଲାଗୁଛେ। ଇହାଦେ ଆମର ପଶ୍ଚିମ ଓଡ଼ିଶାର ଡ୍ୟାନ୍ସ ହେବା। ତ ଦେଖୁନ୍ ଆପଣମାନେ, ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ଯାହା କିଛି ହଉଛେ ସେୟାର କରୁଛେ, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଇ ମାନେ ଗେଟ୍ ଦେଖିକରି ତ ହୀରାକୁଦ ବାସିନ୍ଦା, ସମ୍ବଲପୁର ବାସିନ୍ଦା ସବୁ ଜାନି ସାରବେନ, କିନ୍ତୁ ଯେନ୍ମାନେ ନାଇଁ ଜାନି ତାଙ୍କୁ କହୁଛେ, ମୁଇଁ ଯେନ୍ ହୀରାକୁଦ ମହୋତ୍ସବ କଥା କହୁଥିଲି, ଇଟା ହଉଛେ ସେ ହୀରାକୁଦ ମହୋତ୍ସବ। ତ ଫ୍ରେଣ୍ଡସ୍, ଇ ହୀରାକୁଦ ମହୋତ୍ସବ ହେଇଥିଲା ଆମର୍ ଜବାହର ଉଦ୍ୟାନ, ଯେନ୍ ପାର୍କକେ କି ଦେଖବାର୍ ଲାଗି ବହୁତ ଦୂର ସୁଦୂରରୁ ଲୋକ ଆସିକରି ଦେଖିକରି ଯାଏସନ୍। ମିନାର ବୁଲସନ୍, ପାର୍କ ବୁଲସନ୍, ବଡ଼ ବଡ଼ ରୋଜର ଗାର୍ଡ଼େନ୍ ମାନେ ଅଛେ, ସେଟା ବୁଲିକରି ଯାଏସନ୍। ତ ଫ୍ରେଣ୍ଡସ୍ ମାନେ, ଇ ପାର୍କଟା ମାନେ ବାହାରୁ ଆସିଲା ମାନେ ପର୍ଯ୍ୟଟକମାନଙ୍କର ଲାଗି ବହୁତ ଆଟ୍ରାକ୍ସନ୍ ପଏଣ୍ଟ ହେଇଥିସି। ସେ ପାର୍କରେ ହିଁ ହଉଥିଲା ଆମର ହୀରାକୁଦ ମହୋତ୍ସବ। ତ ଇ ଜବାହର ଉଦ୍ୟାନର ବହୁତ ନାଁ ଅଛେ, ଓଡ଼ିଶା ଯାକ ସବୁ ଲୋକ ଜାନସନ୍ ଜବାହର ଉଦ୍ୟାନ ବୋଇଲେ ହୀରାକୁଦର ଡ୍ୟାମ୍ ବୁଲି ଆଏସନ୍ ଲୋକ, ମିନାର ବୁଲସନ୍ ଆଉ ଇ ପାର୍କ ବୁଲିକରି ଯାଏସନ୍। ତ ଫ୍ରେଣ୍ଡସ୍, ଯେତେ ଇ ଯେନ୍ ସେଟଅପ୍ଟା ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା ଯେ ପ୍ରତ୍ୟକ୍ଷଦର୍ଶୀ ସେ ହିଁ ଭଲସେ ଅନୁଭବ କରିପାରବା। ତ ଫ୍ରେଣ୍ଡସ୍ ମାନେ, ଇଟା ଦେଖୁନ୍, ସାଇଡ଼୍ରେ ହେଟା ଷ୍ଟଲ୍ ମାନେ ଲାଗିଛେ, କିଛିଟା ଫୁଡ଼୍ ଷ୍ଟଲ୍ ଥିଲା, କିଛି ମାନେ ଆମର ସମ୍ବଲପୁରୀ ଡ୍ରେସ୍ କୁର୍ତ୍ତି ମାନଙ୍କର, ବେଡ଼ସିଟ୍ ଫେଡ଼ସିଟ୍ର ଥିଲା ମାନେ ଗୁଟେ ଷ୍ଟଲ୍ରେ। ଆଉ ବେଶୀ କିଛି ଆମେ ହାଡ଼େ ନାଇଁ ଦେଖିନୁ ଫ୍ରେଣ୍ଡ, ହେତ୍କି ହିଁ ଥିଲା। ମାନେ ଖାନା ପିନାର ଷ୍ଟଲ୍ ଲାଗିଥିଲା, ତାର୍ ସାଙ୍ଗେ ହେଟା ଟିକେ ଲାଗିଥିଲା। ଆଉ ବାହାରେ ଏନ୍ତା ଲୋକମାନେ ପେନ୍ ଫେନ୍ ଏନ୍ତା ବିକୁଥିଲେ, ଯେନ୍ ଛୁଆମାନଙ୍କର ଖେଲନା ବିକା ହେସି ହେନ୍ତା ଥିଲା। ଆଉ ପାର୍କର ବାହାରେ ଲୋକମାନେ ଏନ୍ତା ଫୁଡ଼୍ ଷ୍ଟଲ୍, ଫୁଡ଼୍ ଷ୍ଟଲ୍ ତ ନୁହେଁ, ଠେଲା ମାନେ ଲାଗିଥିଲା ଆଉ ଫେରିବାଲା ମାନେ ଏନ୍ତା ଥିଲେ। ଦେଖୁନ୍, ମିନାର ଅଛେ ଉପରେ, ତଲେ ଅଛେ ପେଣ୍ଡାଲ। ବୋଇଲେ ପାର୍କର ମାନେ ଉପରେ ମିନାର ଦିଶସି। ମୁଇଁ ଆଗରୁ ଗୋଟେ ଭିଡ଼ିଓରେ, ଯେତେବେଲେ ମୁଇଁ ପ୍ରେଗନେଣ୍ଟ ଥିଲି, ଯେନ୍ ପାର୍କ ବୁଲି ଯାଇଥିଲୁ, ସେ ଭିଡ଼ିଓରେ ସେୟାର କରିଥିଲି ଆପଣମାନଙ୍କୁ, ଫଟୋ ଦେଖିଥିବେ ଆପଣମାନେ ଯେ ପାର୍କରୁ ପୁରା ମିନାରଟା ସୁନ୍ଦର ହେଇକରି ଦିଶସି, ମିନାରର ତଲେ ତଲେ ପାର୍କ ପୁରା ଅଛି ବାଗି ଦିଶସି। ତ ଦେଖୁନ୍ ଫ୍ରେଣ୍ଡସ୍, ଲାଇଟିଂ ଲାଗି କେତେ ସୁନ୍ଦର ଲାଗୁଛେ, ମିନାର ପୁରା ଜନା ପଡୁଛେ। ତାରପରେ ତଲେ କିଛି ଏରିଆ ଛାଡ଼ିକରି, ପାହାଡ଼ ଛାଡ଼ିକରି ତାର ତଲେ ଅଛି ଆମର ପେଣ୍ଡାଲ। ତ ଏଠାନୁ ଯେତେବେଲେ ମାନେ ଦେଖଲା ବେଲକେ ବହୁତ ଖୁସି ଲାଗେ ହେଠାନେ। ଆଉ ବସବାର୍ ଲାଗି ତ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା ଯେ ନି କହୁନ, ମାନେ ବହୁତ ଲୋକ, ଭିଡ଼ ତ କେତନି କେତେ ଥିଲା, ବହୁତ ଲୋକ ମାନେ ଆସିଥିଲେ, କିନ୍ତୁ ବସବାର୍ ଲାଗି କାହାକେ ବି ଅସୁବିଧା ନି ହେତେ, ବହୁତ ଲୋକ ଆରାମସେ ବସୁଥିଲେ। ଆଉ ଇତାର ମେନ୍ ଆଟ୍ରାକ୍ସନ୍ ଥିଲା, ଆମର ଇ ମହୋତ୍ସବର ମେନ୍ ଆଟ୍ରାକ୍ସନ୍ ଥିଲା କଥକ ନୃତ୍ୟ ଆଉ ଆମର ଭରତନାଟ୍ୟମ ଆଉ ମଣିପୁରୀ। ଆଉ ତାର୍ ବାହାରେ ଫ୍ରେଣ୍ଡସ୍, ଆମର ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ମାନେ ଏନ୍ତା କରିକିରି ବିଭିନ୍ନ ପ୍ରକାର ଜିନିଷ ମାନେ ବିଭିନ୍ନ ପ୍ରକାର ଡ୍ୟାନ୍ସ ମାନେ, ଫୋକ୍ ଡ୍ୟାନ୍ସ ମାନେ ସବୁ ଥିଲା। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ମାନେ ଆରେଞ୍ଜମେଣ୍ଟ ହେଇଥିଲା, ଲାଇଟିଂ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର କରି ସଜା ହେଇଥିଲା, ଯେନ୍ଟାକି ମାନେ ମଣିଷ ମାନେ ଦର୍ଶକମାନଙ୍କୁ ସବୁ ଆକୃଷ୍ଟ କରୁଥିଲା। ବହୁତ ବଢ଼ିଆ ଲାଗଲା, ଆମେ ତ ବହୁତ ସୁନ୍ଦର ଏନ୍ଜୟ କଲୁ। ମୋର୍ ପ୍ରାଂଶୀ ମାମା କେନ୍ତା ଏନ୍ଜୟ କରୁଛେ ଯେ ଆପଣମାନେ ଦେଖୁନ୍। ଏ ପ୍ରିୟୁ, ଏ ପ୍ରିୟୁ। ଇଟା ହଉଛେ ହୀରାକୁଦ ମହୋତ୍ସବର ଫାଷ୍ଟ ଡେ, ମାନେ 17 ତାରିଖ ରାତି ଆମେ ଯାଇଥିଲୁ ମହୋତ୍ସବ ଦେଖି। ସେଠାନୁ ମୁଇଁ ଲାଇଭ୍ ବି ଆସିଥିଲି। ଆପଣମାନେ ଯେନ୍ମାନେ ଜଏନ୍ କରିଥିଲେ କି ଯେନ୍ମାନେ ପଛେ ବି ଦେଖିଛନ୍, ଜାନି ସାରବେନ। ତ ଲାଇଭ୍ରେ ବହୁତ ଡିଷ୍ଟର୍ବାନ୍ସ ହଉଥିଲା, ସେଥିର୍ଲାଗି ସରି ଫ୍ରେଣ୍ଡ, ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହୁଥିଲା। ଆଉ ଦେଖୁନ୍, କେତେ ସୁନ୍ଦର ହେଇଥିଲା ଜାଗାଟା ଯେ।
बाल खड़ा कर दे बेटा, बाल के ऊपर कर दे। हाँ।
ତ ଫ୍ରେଣ୍ଡସ୍, ଆର୍ ଗୁଟେ ମାନେ ପ୍ରୋବ୍ଲେମ୍ ହେଲା ଯେ ବର୍ଷା ହେଲା ବୋଲିକରି ଗତକାଲି ମାନେ ମହୋତ୍ସବର ମାନେ ପ୍ରୋଗ୍ରାମକେ ସିଫ୍ଟ କରିଦିଆଗଲା ଜ୍ୟୋତି ବିହାର ବୁର୍ଲାକେ। ତ ମାନେ ଆଉ ଓପନ୍ ପେଣ୍ଡାଲରେ କେନ୍ତା କରି ହେଇପାରବା? ବର୍ଷା ଏତେ ଜୋର ହେଇଛେ ହୀରାକୁଦରେ, ଘଡ଼ଘଡ଼ି ଚଡ଼ଚଡ଼ି ହେଇକରି ବହୁତ ବର୍ଷା ହେଇଛେ। କାଲି ହୋଲ୍ ଡେ ବାଦଲ ପାଗ, ଆଜି ବି ବାଦଲ ପାଗ ଅଛେ। ତାଏଲ୍ ଇଟା ସବୁ ମାନେ ଯେନ୍ ହେସି ପ୍ରୋଗ୍ରାମ୍ ମାନେ ଏନ୍ତା ମହୋତ୍ସବ ମାନେ ଯେତେବେଲେ ହେସି ତ କୋଟି ଟଙ୍କାର ମାନେ ବଜେଟ୍ ଥିସି ଇଟା। ମାନେ ଯେନ୍ତାକି ଆମେ ଆର୍ଟିଷ୍ଟମାନଙ୍କୁ ଡାକଲେ, ଯେନ୍ ଆମର୍ ଟ୍ରେଡ଼ିସନାଲ୍ ଯେତେ ଆର୍ଟିଷ୍ଟ ମାନେ ଆଏସନ୍, ଏମାନଙ୍କର ଦୁଇ ପଇସା ଥିନି ଆସେ, ଲକ୍ଷ ଟଙ୍କା ନେସନ୍। ତ ସେମାନେ ଏତେ ଦୂରୁ ଆସିଥିଲେ, ଲୋକ ଏତେ ଉତ୍ସାହିତ ଥିଲେ ଦେଖବାର୍ ଲାଗି, କିନ୍ତୁ ବର୍ଷା କରିଦେଲା ସବୁକେ କିରକିରା।
ସ୍ପେଶାଲି ବହୁତ ଉତ୍ସାହିତ ଥିଲୁ। ମାନେ ଅଲଗା ମାନଙ୍କର କଥା ତ ମୁଇଁ କହି ନି ପାରେ, ଲୋକ ଚାହୁଁ ଯାଉଥିବେ, ଯାଉଛନ୍ ବହୁତ ପରିମାଣରେ ଲୋକ। ତାପରେ ଲୋକାଲ୍ ପିପୁଲ୍ ବି ଏଲାଉ, ଏଇଟା କମ୍ପାନୀର ପ୍ରୋଗ୍ରାମ୍ ନୁହେଁ ସେ ବଏଲେ ହେଥିର୍ଲାଗି ମାନେ ହୀରାକୁଦ ସାରା ଲୋକ ସମ୍ବଲପୁରରୁ ବି ଦେଖି ଆସୁଥିଲେ ହୀରାକୁଦ ମହୋତ୍ସବ। କିନ୍ତୁ କାଁ କରିବେ ଫ୍ରେଣ୍ଡସ୍, ମାନେ ବର୍ଷା ଲାଗି ସବୁ ବର୍ବାଦ ହେଇଗଲା। ଆମେ 3 ଦିନର ମୁହେଁ ମାନେ ଦେଖମୁ, ମହୋତ୍ସବ ଦେଖମୁ ବୋଲିକରି ବହୁତ ଖୁସି ଥିଲୁ। ପ୍ରାନ୍ସି ଆର୍ ମୁଇଁ ତ ବହୁତ ଏକ୍ସାଇଟେଡ଼ ଥିଲୁ। ଆମକୁ ଭଲ୍ ଲାଗ୍ସି ଏନ୍ତା ପ୍ରୋଗ୍ରାମ୍ ମାନେ। ନାଚ ଗୀତ ତ ମୋର୍ ପ୍ରାନ୍ସି ପ୍ରିୟୁ ଦୁଇ ଜଣ ବହୁତ ପସନ୍ଦ କରସନ୍। ପ୍ରିୟୁ ତ ସେଠାନେ ଏତେ ନାଚିଛେ ଯେ ନି କହୁନ। ମୋର୍ ଦୁଇ ଛୁଆ ବହୁତ ଏନ୍ଜୟ କଲେ। ଆର୍ ଛୁଆମାନଙ୍କର ଏନ୍ଜୟମେଣ୍ଟ ଲାଗି ହିଁ ଆମେ ଜଲ୍ଦି କାମ ଧାମ ସାରିକରି ବାହାରି ପଡ଼ିଥିଲୁ। 8 ବଜେ ଆଡ଼େ ଆମେ ଯାଇଥିଲୁ ପହଲା ଦିନ। ସେକେଣ୍ଡ ଡେ ତ ଆଉ ଯାଇନି ହେଲା, ବହୁତ ଖରାପ ଲାଗଲା ହେଥିର୍ ଲାଗି।
विश्वेश्वर दर्शन कर चला मन तू काशी।
ଆଜି ବି ତ ପାଗ୍ ଏନ୍ତା କରିଛେ ଯେ କଦାପି ଏଠାନେ ହେଇ ନି ପାରେ। ହେ ବୁର୍ଲାରେ ହିଁ, ଜ୍ୟୋତି ବିହାରରେ ହିଁ ପ୍ରୋଗ୍ରାମ୍ ସାରିଦେବେ। ଏତେ ସୁନ୍ଦର ସେଟଅପ୍ ଥିଲା, ଏତେ ବଢ଼ିଆ ବ୍ୟବସ୍ଥା କରାହେଇଥିଲା, ମାନେ ଲୋକଙ୍କ ମାନେ ସୁଚାରୁ ରୂପେ ଚାଲିଥିଲା ଯେନ୍ ଜିନିଷ କି ସେଠା ପୁରା ବର୍ବାଦ ହେଇଗଲା ବର୍ଷାର୍ ଲାଗି। ଆଉ ମାନେ ନ୍ୟାଚୁରାଲ୍ କାଲାମିଟିକେ ତ କେହି କିଛି କହି ନି ପାରନ୍। ଯେନ୍ଟା ଯେତେବେଲେ ହେବାର୍ କଥା ନିହାତି ହେସି। ଆର୍ ପ୍ରକୃତି ଠାନେ ସଭେ ହାର ମାନି ଯାଏସନ୍। କାହାର ଶକ୍ତି ପ୍ରକୃତି ଠାନେ କାମ ନି ଆସେ। ଆମେ ଖାଲି ଚେଷ୍ଟା କର୍ମା ନିଜକେ ନିଜ୍ ପ୍ରୋଟେକ୍ଟ କରବାର୍ ଲାଗି। ବାତ୍ୟା ଆସ୍ବା ବୋଲିକରି କହୁଛନ୍, କେତେଟା ଜିଲ୍ଲାକେ ମାନେ ୱାର୍ଣ୍ଣିଂ ଦିଆ ହେଇଛେ। ତ ସେମାନେ ସମସ୍ତେ ସେଫଲି ରହୁନ୍, ତାଙ୍କର କିଛି ଧନ ଜୀବନ କିଛି ନଷ୍ଟ ନି ହଉ, ହସି ଖୁସି କରି ତାଙ୍କର ଟାଇମ୍ଟା କଟୁ ଆର୍ ଇ ଖରାପ ଟାଇମ୍ଟା ତାଙ୍କର୍ ଲାଗି କଟିଯାଉ ବୋଲିକରି ମାନେ ଭଗବାନଙ୍କର ଠାନେ ପ୍ରାର୍ଥନା। ବାତ୍ୟା ବେଲେ ଡର୍ ଲାଗିଯାଏସି, କାଁ ହେଲା ଯେ କି ବହୁତ ଲୋକ ବହୁତ ସଫରର ହେସନ୍। ଆମର୍ ଇଆଡ଼େ ଜୋରସେ ପବନ ଟିକେ ହେଇକରି ବର୍ଷା ହେଇଗଲେ ଯଦି ଆମକୁ ଏତେ ଖରାପ ଲାଗୁଛେ ବେଲେ ସିଆଡ଼େ ଛୋଟ ଛୋଟ ଛୁଆ, ବୁଢ଼ା ବୁଢ଼ୀ, ମାନେ ପ୍ରେଗନେଣ୍ଟ ଲେଡ଼ି, ଗାଈ ଗୋରୁ, ଛେଳି ମେଣ୍ଢା, ମାନେ ସାଧାରଣ ମଣିଷ ଏନ୍ତା ସେମାନେ କେନ୍ତା କରି ସେମାନେ ଜୀବନକେ କାଟୁଥିବେ, କେତେ ଅସୁବିଧା ଥି ପଡ଼ୁଥିବେ, ଆମେମାନେ ତ ସବୁ ଟିଭିରେ ଦେଖିଛୁଁ ଫ୍ରେଣ୍ଡସ୍ ମାନେ। ତ ମାନେ ସୋସିଆଲ୍ ମିଡ଼ିଆ ଆଜିକାଲି ସବୁ ଜିନିଷ ସମକର୍ ପାଖେ ପହଞ୍ଚେଇ ଦଉଛେ ବେଲେ ହେଥିର୍ଲାଗି ସବୁବେଲେ ଡର୍ ଲାଗ୍ସି। ବାତ୍ୟା ବେଲେ ଜୀବନଟା ଥରି ହରି ଯାଏସି, କେନ୍ତା କରି ବାତ୍ୟା ମାନେ ରୁ ଲୋକ ରକ୍ଷା ପାଇବେ, ବାତ୍ୟା ନି ହେତା କାଏଁଗା ବାଗିର୍ ଲାଗ୍ସି। ବାକି କାଁ କର୍ମା, ପ୍ରକୃତି ତ ଘାଏ ଘାଏ ତାର୍ ରୂପ୍ ଦେଖାବା ଏକା। ଯେହେତୁ ଦୁନିଆରେ ଏତେ ଜିନିଷ ଚାଲିଛେ ବେଲେ ସେ ତାର୍ ତ ତାର୍ ଉପରେ ଜନେ ସହେସି ସହେସି ଆର୍ ଲାଷ୍ଟରେ ରିଆକ୍ସନ୍ ମିଲ୍ସି। ଆଉ ହେଟାକେ ମୁଇଁ ଇ ବାତ୍ୟା ବନ୍ୟା ଇଟା ସେ ରିଆକ୍ସନ୍ ବୋଲିକରି ଭାବସିଁ। ତ ଫ୍ରେଣ୍ଡସ୍, ଆପଣମାନେ କାଣା ଭାବସନ୍ କେନ୍ତା ଯେ କମେଣ୍ଟ କରିକରି ଜଣାବେ। ତାହେଲେ ଫ୍ରେଣ୍ଡସ୍, କେନ୍ତା ଲାଗଲା, କାଣା ଲାଗଲା ବ୍ଲଗ୍ ଯେ ଆପଣମାନେ ଦେଖୁନ୍, ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନି ଭୁଲବେ। ଆର୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସେୟାର ନି କରି ସେମାନେ ଟିକେ ପ୍ଲିଜ୍ ସେୟାର କରିଦଉନ୍ ଯେ ମୋର୍ ଚ୍ୟାନେଲ୍ଟା ଟିକେ ଆଗକେ ବଢ଼ବା, ଟିକେ ଗ୍ରୋଥ୍ କରବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଯେନ୍ମାନେ ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍, ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦଉନ୍। ବୋଇଲେ ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ ନି କର୍ମି କେଁ, ତାର ନୋଟିଫିକେସନ୍ ମାନେ ବୋଇଲେ ମୁଇଁ ଭିଡ଼ିଓ ଅପଲୋଡ଼ କଲିନ ବୋଲିକରି ମେସେଜ୍ ଆପଣମାନଙ୍କର ପାସ୍କେ ପଲେଇ ଆଇବା। ବୋଇଲେ ଆପଣମାନେ ଜାନିପାରବେ ଯେ ମୁଇଁ ଯେନ୍ ଟାଇମ୍ରେ ବି ଭିଡ଼ିଓ ଅପଲୋଡ଼ କରିଥିଲେ ନେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲିକରି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ଆଗକେ ଆହୁରି ବହୁତ କିଛି ଅଛେ, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଚଲ ବେଟା। ଖାନା କରିଦେ। ପଥର ପୁଥରା କୁର୍ତ୍ତି ଫୁର୍ତ୍ତି ସବୁ ଆସିছে ରେ ଧନ। ହଁ, କାଣା ହେଲା? ର।
କାଲକେ ଆସିବା, ଆଉଥରେ ଖାଇବ।
ତ ଫ୍ରେଣ୍ଡ, ସବୁ ଜାଗାରେ ଯେନ୍ ମେଳା ମହୋତ୍ସବ ଯାହା ହଉ, ବୁକ୍ ଫେୟାର୍ ହଉ, ଯାହା ହଉ, ସେନେ ଯଦି ଖାନା ପିନା ଟିକେ ବ୍ୟବସ୍ଥା ନି ଥିଲେ ମଣିଷମାନଙ୍କୁ ଖୁସି ନି ଲାଗେ। ଆର୍ ସତ୍ କଥା ବି ନିହାତି ଦରକାର ହେସି। ତ ଏଇଟା ଦେଖୁନ୍, ଖାନା ପିନାର ସବୁ ଷ୍ଟଲ୍ ମାନେ ଏଇଟା ସବୁ ଲାଗିଥିଲା।
ତାପରେ ଆଉ ଗୋଟେ ଜିନିଷ ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍ କେନା ମାନେ ହ୍ୟାଣ୍ଡିକ୍ୟାପ୍ଟ ଆନ୍, କିନ୍ତୁ ମାନେ ଏଇ ଲୋକଟା ନିଜର ବ୍ୟବସାୟ କରିକି ଦୁଇ ପଇସା କମାବାର୍ ଲାଗି ଚେଷ୍ଟା କରୁଛନ୍ ଆଉ ପେନ୍ ବିକ୍ରି କରୁଛନ୍। କିନ୍ତୁ କିଛି ହ୍ୟାଣ୍ଡିକ୍ୟାପ୍ଟ କାଁ କରସନ୍, ଆମେ ହ୍ୟାଣ୍ଡିକ୍ୟାପ୍ଟ ଆମୁ ବୋଲିକରି ମାନେ ଲୋକଙ୍କର ସିମ୍ପାଥି ନେଇକରି ଭିକ୍ଷା ମାଗି ଯାଏସନ୍। ହେଥିରୁ ତ ମାନେ ନିଜରଟା ନିଜେ କମେଇ ଧମେଇ କରି ଖାଇବାରଟା ହଉଛେ ବଡ଼ ବଡ଼ ଜିନିଷ ବୋଲିକରି ମୁଇଁ ଭାବସି। ଏନ୍ତା ଲୋକକୁ ପ୍ରକୃତ ମାନେ ସ୍ୱାବଲମ୍ବୀ ବୋଲିକରି କୁହାଯାଇ ପାରବା। ମୋର୍ ସୋନୁକେ ଭଲ୍ ଲାଗଲା ନା ବାବା? ହେଁ? ତ ଫ୍ରେଣ୍ଡ, ସରିଲା ଏଇଟା ଆମର ଯାତ୍ରା ଦେଖା। ଯଦି ନି ଯାଇଥିତୁ 17 ତାରିଖ ପହଲା ଦିନ ବଇଲେ ଆର୍ ଯାତ୍ରା ଦେଖା ଆମର ନି ହେଇପାରିଥିତା। ବର୍ଷା ଲାଗି ତ ସବୁ ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ମାନେ ମାନ୍ୟବର ଆଗରୁ କହିଦେଇଥିଲେ ଆମକୁ ଯେ 17, 18, 19 3 ଦିନ ଯାତ୍ରା ହେବା, ବାହାରେ ଯାତ୍ରା ଦେଖ୍ମା, ଖାନା ପିନା କରିକି ଘରକେ ଫିର୍ମା ବୋଲି। ତ ମୁଇଁ ଦେଖିଲି ପାଗ ବି ଦେଖିକରି, ଆର୍ ତାପରେ ଇଠାନେ ବହୁତଟେ ମାନେ ଝାଡ଼ା ବାନ୍ତି ହଉଛେ, ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଦେବାର୍ ତ କଥା ଯାଉଛେ ବୋଇଲେ ମୁଇଁ ମନା କଲି ନାଇଁ। ଛୁଆମାନଙ୍କର ଦିହି ଖରାପ ଥିଲା, ମୋର୍ ବି ଦିହି ଖରାପ ଥିଲା, ଆର୍ ବାହାରେ ଯାଇକରି ଖାନା ପିନା କଲେ ନି ଠିକ୍ ହୁଏ। ଟିକେ ଟିକେ ଖାଇଲେ ଖାଏମା, ଆଉ ବାକି ଘରେ ଖାନା ପିନାଟା କର୍ମା, ଆର୍ ବାହାରେ ପେଟ୍ ପୁରେଇ କରି ନି ଆସୁ। ଆର୍ ଛୁଆମାନଙ୍କର ଲାଗି ଚିପ୍ସ ଫିପ୍ସ ଟିକେ ଆଉ ବିନା କୋଲ୍ଡର ଡ୍ରିଙ୍କ ଟିକେ ଧରିକରି ଆମେ ମାନେ ଯାଇଥିଲୁ ବାହାରୁ। ଆଉ ସେଠାନେ ସେମାନେ ଖାନା ପିନା କଲେ। ଏନ୍ତା କରିକରି ଯାତ୍ରା ଫାତ୍ରା ଦେଖିକରି ମସ୍ତ ଏନ୍ଜୟ କରିକରି ତାପରେ ଆମେ ଫିରଲୁ ଘରକେ। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।